ଭାଙ୍ଗି ଯାଇଛି ଗୋଡ଼। ଗୋଡ଼ କହିଲି, ମୁଁ କହିଲି ଗୋଡ଼ଟା ଟିକେ ଧୀରେ ଧୀରେ ଟାଣେ, ତୋ ଗୋଡ଼ ଟାଣ। ଓ
ଛୁଆ ପିଲାଙ୍କ ଭଳିଆ ହଉଛ, ବାବୁନୁ ଭଳିଆ ହଉଛ। ବାବୁନୁ ବି ଏମିତି ହଉନଥିବ।
ଖୁଣ୍ଟିଆ ହେଇଯାଇଛି କି? ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ କାମ ମାନେ ଏତେ କାମ ଥିଲା, ମାନେ ନ କହିବା ଭଲ। ଆଜି ବହୁତ ସାରା କାମ ଥିଲା, ସେଥିପାଇଁ ଖରାବେଳ ଖାଇବାଟା ବି ଠିକ୍ସେ ଆମେ ଖାଇନଥିଲୁ। ମୋର ବି ଡ୍ୟୁଟି ଥିଲା, ବି ସିଫ୍ଟ ଥିଲା, ବି ସିଫ୍ଟ ପଳେଇଲୁ। ସୋନା ବି ଖାଇଛି କି ନାହିଁ କହୁଥିଲା ତ କ'ଣ ମୁଁ ଭାତ ଖାଇନି। ତ ଆଜି ରାତିରେ ଆମର ଭାତ ଖାଇବା ପ୍ରବନ୍ଧ କରାହେଇଛି ଯେ ମୁଁ କହିଲି ଡାଲି ଭାତ। ଇଏ ନାଚୁଛି କ'ଣ? ଚୁପ୍ କିନି ଛିଡ଼ା ହେଇଗଲୁ।
କଣ, ମୁଁ ତ କିଛି କରିନି।
ଏବେ ନାଚୁଥିଲୁ କ୍ୟାମେରା ପଛରେ।
ଆଉ ତମେ ମିଛ କହୁଛ।
ଏବେ ନାଚୁଥିଲା କ୍ୟାମେରା ପଛରେ, ମୁଁ ଯେମିତି କ୍ୟାମେରା ଦେଖିଲି।
ରୋଷେଇ ସରିଲାଣି, ଖାଇବାକୁ ଚାଲ, ଭୋକ ହେଲାଣି।
ମାନେ ଭୋକ ଆଜି ପ୍ରବଳ ହେଲାଣି, ମାନେ ଆଜି ମାନେ ସକାଳ ଆଜି ବା ଖିଆ ହେଇନି ଭାତ।
ଭାତ କଣ ଏମିତି ଆଶା ହେଇଛି ଖାଇବାକୁ? କଣ ନା ତୋ ବାପା କହୁଛି ମୁଁ ଆଜି ଭାତ ଖରାବେଳେ କଣଟା ଖାଇଗଲ?
କ'ଣ ସେଟା ଭାତ?
ଚୁଡା ଖାଇଗଲ।
ସେ ଭାତ ଉପମା, ଭାତ ଉପମା।
ସେ ଭାତ ଟମାଟର ଭାତ ଉପମା ଖାଇକି ଗଲା ମଣିଷ ଖାଇନଥିଲା।
ଆଉ କ୍ୟାପସିକମ ଏରିଆ ପକେଇକି ଫ୍ରାଇଡ ରାଇସ୍ କରିକି ଦେଲେ ଭାତ।
ସେଇ କଣ ଖାଇବା ସିଏ ମାନେ ଏତେ ହଡ଼ବଡ଼ିରେ।
ଆଙ୍କୁ ଭଲ ଲାଗେନି।
ମୁଁ ତ ପଖାଳ।
ଇଏ କହିବେ ଭାତ ମାନେ ଗୋଟେ ନର୍ମାଲ ଭାତ, ଭାତକୁ ତମେ ଭାଜି ଦବ, ସେ କଣ ଲାଗିବ?
ଭାତ ମାନେ ଭାଜି ସିଏ ମତେ ଭଲ ଲାଗେ। ସିଏ ହଡ଼ବଡ଼ିରେ କରିକି ଦେଲା ଟମାଟୋ ଫମାଟୋ ଟିକେ ପକେଇକି। ସିଏ କାମ ଦିନମାନ ଯୋଉ ଖଟଣି ହେଇଛି ଆଜି।
ହଡବଡରେ ମାନେ ଯୋଉ ହେକ୍ଟିକ ଆଜିର ଦିନ ଏତେ ମାନେ ହେକ୍ଟିକ ଥିଲା। ର ମୁଁ ବି ଦେଖୁଛି ବା।
ମାନେ ଆଜି ସାଙ୍ଗମାନେ ଏଇଠି ଘଣ୍ଟା ଥୁଆ ହେଲା, ଏଇଠି ମୁଁ ଆଣି ସେ ଆଲାରାମ ଘଣ୍ଟାଟାକୁ ଥୋଇଛି।
ମୁଁ ବି ଏଠି କାମ କରୁଛି, ମୁଁ ବି ଦେଖୁଛି ନା।
ଆଜି ଗୋଟେ ଜିନିଷ ଆସି ପହଞ୍ଚି ଯାଇଛି, କ'ଣ ଆସିଛି କ'ଣ ନାହିଁ ଏଇଟା ଏବେ ମା ପୁଅ ମୋତେ ଦେଖେଇବେ।
ମୁଁ ସେଇଟା ଖାଇବା ଜିନିଷଟା ତା ଭିତରୁ ସରିଗଲାଣି।
ଆସି ବହୁତ ଦୂରରୁ ଆସି ପହଞ୍ଚିଛି। ଆଉ
ମୋ ପାଇଁ ରଖିନୁ? ବାପାଙ୍କ ପାଇଁ ରଖିନୁ?
ଗୋଟାଏ ପିସରେ ସେଟା ଦିଟା ଗୁଳି ଅଛି।
ସେଟା ପାପା ଖାଇବେ।
କ'ଣ ମୁଁ କାହିଁ ଖାଇବି? କ'ଣଟା ଆସି ପହଞ୍ଚି ଯାଇଛି ତାର ଦୂର ଦେଶରୁ ରାକ୍ଷୀ ଆସି ପହଞ୍ଚି ଯାଇଛି ପୁଅର ରାକ୍ଷୀ।
ତା ଦିଦି
ଯୋଉଦିନ ଆସି ଆଜି ଆସି ପହଞ୍ଚିଲା, ଫ୍ଲିପକାର୍ଟରୁ ସେ ଅର୍ଡ଼ର କରିଥିଲା।
ସେ କଏନ୍ ଦେ।
ହେଲା, ରାକ୍ଷୀ ଆସି ଯୋଉ ପହଞ୍ଚିଲା।
ଏଇଟା ତାର।
ହଁ, ମୋରଟା ଆଉ ଆସିନି, ମୋତେ ଫୋନ କରି କହିଲା।
ତମର ବ୍ରେସଲେଟ ବାଲା। ଇଏ କହୁଛି ସେ ବ୍ରେସଲେଟ ବାଲା ମୁଁ ନେବି।
ମୁଁ କହିଲି କ'ଣ?
ହଁ, ସେଟା ମୁଁ ନେବି, ଏଟା ତମେ ନବ।
ହଁ ହଉ। ମୁଁ କହିଲି ଆଉ କ'ଣ ଗୋଟାଏ ରାକ୍ଷୀ ପଠେଇଛୁ?
ଏଇ
ତାକୁ ଫୋନ କରି ଦେଇକି କହିଲି, ଦେଇକି ଯା।
ଗଣେଶ ଆଉ ମା ଲକ୍ଷ୍ମୀ।
ଏଇଟା ବି ସେଥିରେ ଥିଲା କି?
ହଁ, ଇଲୋ ମାଲୋ ପଡିବ।
ଦେଖିଆ।
ଏଇ
ଏଇଟା ଏଇ ଡବାରେ ଗୋଟେ ଥିଲା।
ଡବାରେ ସିନ୍ଦୁର, ଚାଉଳ ଆଉ ଗୋଟେ
ଏଇ ସବୁ ଏବେ ସବୁ
କାର୍ଡ
ଗୋଟେ କାର୍ଡ ରକ୍ଷାବନ୍ଧନ ଗୋଟେ।
ରାକ୍ଷୀ ବାଲା ସବୁ ଏବେ ସବୁ ପ୍ୟାକେଟରେ ଏଇଭଳିଆ ଆସୁଛି। ମୁଁ ତାକୁ ସେ ଫୋନ କରି କହିଲି, ମୁଁ କହିଲି କଣ ଗୋଟାଏ ରାକ୍ଷୀ ଅଛି ତା ଭିତରେ, ମୋ ରାକ୍ଷୀ କାହିଁ?
ହଁ,
ମୋରଟା ନା ଏଇଟା ପୁଅର? ନା ନା, ଆଉ ଗୋଟେ ଯାଇକି ପହଞ୍ଚିବ 2 ଦିନ ପରେ। ମୁଁ କହିଲି ହଉ। ଆଉ କ'ଣ ତା ଦେହରେ ଚକୋଲେଟ୍ ଫକଲେଟ୍ ଥିଲା, କୁଆଡ଼େ ଗଲା ସବୁ?
ଏଇଟା ମୟୂର ପୁଚ୍ଛ ଅଛି।
ଚକୋଲେଟ୍ ଥିଲା କହୁଥିଲା ମୋତେ, କହିଲା
ଚକୋଲେଟ ଆଉ ଗୋଟାଏ ସବୁ ତଳେ ପଡିଛି।
ମାନେ ସବୁ ଖାଇସାରିଲଣି।
ତଳେ ପଡୁନା, ଖାଇଛି ଦେଖ କେମିତି।
ଏଇ ଗୋଟାଏରେ ଦିଟା ଅଛି ଗୁଳି।
ଓହୋ, ଏଇଟା ଏମିତିଆ ଚକୋଲେଟ୍, ଏଇଟା କ'ଣ ଗୋଲ୍ଡେନ ଚକୋଲେଟ୍?
ନା ନା, ତା ଭିତରେ ଯୋଉ ଆମେ ଯୋଉ କ୍ୟାଡବରୀର ଯୋଉ ସର୍ଟସ, କ୍ୟାଡବରୀ ସର୍ଟସ ଖାଉ ନା, ସେଇଠି ବାଲା ଯୋଉ
ନା। ହଁ,
ଖାଲି ଖାଲି ଏଇଟା ବଟର ସ୍କଚ ଫ୍ଲେଭର।
ଗୋଲ ଗୋଲ।
ଆଉ ଖାଇସାରିଲଣି। ଆଉ ରାକ୍ଷୀ ଦିନ ମୁଁ ଭାବିଲି ରାକ୍ଷୀ ବାନ୍ଧିଥାନ୍ତୁ, ସେ ମିଠାଟା ଖାଇଥାନ୍ତୁ ଚକୋଲେଟଟା।
ନା, ରାକ୍ଷୀ ଦିନ ଆମର ଅଲଗା, ରାକ୍ଷୀ ଦିନ ଆମର ଅଲଗା ମିଠା ଆସିବ ନା, କାଜୁ
ଆଉ ତ ଆଗୁଆ ଖାଇଦେଲୁଣୁ ଚକୋଲେଟ୍।
ଡେରି ମିଲ୍କ।
କାଜୁ କତଲି ଆସିବ।
କାଜୁ କତଲି।
କାଜୁ କତଲି।
ଦେଖ ଦେଖ, ମୁଁ ମୋ ପାଟିରୁ ବାହାରିକି ନାହିଁ, ଇଏ କହିଲେ ହେ, ସିଏ କହିଲେ ହେ।
ରସଗୋଲା ମୁଁ ଖାଇବି।
ରସଗୋଲା ଦେଖିଲୁ, ସେ ରସଗୋଲା
ବୋଉ ଆସିବ, ବୋଉ ମିଠା ନେଇକି ଆସିବ।
ଗୋଲ ଗୋଲ କେଉଁ।
କହିଲା।
ହଁ, ମୁଁ ମାମା ପଚାରିଲେ କଣ ନେବି, ମୁଁ କହିଲି କିଛି ଆଣିବନି, କାଲି କହିବି କିନ୍ତୁ ବରା ନେଇକି ଆସିବ। ବରା କଥା ଆଜିଠୁ କହିବି।
ବରା ଆସିବ ମାନେ ରାଜଗାଙ୍ଗପୁର ଆସିବ କେନ୍ଦ୍ରାପଡ଼ାରୁ ବରା, 450 କିଲୋମିଟର, 400
ଗୋଟେ ଦିନ।
ବରା ଆଉ ଇଟିଲି ଦିଟା କହିବି ଆଣିବ ସକାଳେ।
କିଲୋମିଟର।
ଏଇଠି ଇଟଲି ତ ସନ୍ଧ୍ୟାବେଳେ ମିଳିବନି। ଇଟଲି ତରକାରୀ କଣ ଭଲ ଥିବ?
ତରକାରୀ ବି ଆଣିବା କହିବ। ଆଉ
ଆଜି
ଓ ସେ ଇଟିଲି
ମ୍ୟାଗି।
ଖାଇବାକୁ କ'ଣ ହେଇଛି?
ବଢିଆ ଲାଗେ, କଚରା ଦୋକାନ ଇଟିଲି।
ହୁଁ, ଯା ହଉ, ଆଜି ଖାଇବାକୁ କ'ଣ ହେଇଛି?
ଭାବିଲା ବେଳୁ
ଚପ୍ ବି କଲାଣି ମୁଁ।
ଚପ୍ ବି ଖାଇବ?
ଚପ୍ ଟା ଖରାପ ହେଇଯାଏ।
ଚପ୍ ତ ସନ୍ଧ୍ୟାବେଳିଆ ଚପ୍ ହୁଏ ନା, ଚପ୍ ହେଲେ ସକାଳେ ହବ।
ହଁ, ନାଇଁ, ସନ୍ଧ୍ୟାବେଳେ ହୁଏ ନା।
ସନ୍ଧ୍ୟାବେଳେ ହୁଏ ଚପ୍।
ଆଉ ଦେଖାଯାଉଛି କ'ଣ ଅଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ ଏବେ ମାମାଙ୍କୁ କଲ୍ କରିକି ଯାଉଛି।
ଆଉ ଗୋଟେ ମାନେ ଆମର 30 ଇଞ୍ଚ ବୋର୍ଡ଼ର କାମଟେ ସରିଯାଇଛି, ପୁରା ପଶାପାଲି ଡିଜାଇନର 30 ଇଞ୍ଚର କାମଟି ସରିଛି। କେମିତି ହେଇଛି ଗୁନୁ, ଠିଆ ହେଲୁ ଦେଖିଆ ସେଇଠି ଠାକୁରଙ୍କ ପାଖରେ ତୋ ହାଇଟ୍ଟା।
ହଁ, ଅଣ୍ଟା।
ଏତେ ପାଖରେ ଠିଆ ହବନି, ବସ୍ ସେଇଠି, ଗୋଡ଼ ବାଜିବ ଠାକୁରଙ୍କ ନମ। ପାଖରେ କେବେ ମାନେ ଠିଆ ହବୁନି, ମାନେ ଏମିତି ବସିକି।
ଜଗାଲୋ ମୋ ଚୁଙ୍ଗିଲୁ, ମୋ ବୁନ୍ଦିଲୁ।
ମାନେ 30 ଇଞ୍ଚ ବୋର୍ଡ଼ର ଏଇଟା ମାନେ ଦେଖନ୍ତୁ, ରେଜିନା ସରିଯାଇଛି।
ରେଜିନ ୱାର୍କ ସରିଯାଇଛି।
ମହାପ୍ରଭୁ ଆଜିକାଲି ଭିତରେ ପଳେଇବେ, ଆଜି ତ ପଳେଇବେ, ଏବେ ପ୍ୟାକିଂ ହେବେ, କାଲି ସକାଳେ ପଳେଇବେ।
ଏବେ ବା ପ୍ୟାକିଂ କରିବ ତମେ ଦି ଜଣକୁ, ଦି ଜଣ ମିଶିକି।
ଆର୍ଟ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ।
ଇଲୋ ଇଲୋ, କଣ ଜଗା।
ଦିନମାନ ମୁଁ ଟୋଟାଲ୍ ସୋନାକୁ ଟାଇମ୍ ଦେଇପାରୁନି, ମୋର ଯେହେତୁ ଜେନେରାଲ୍ ସିଫ୍ଟ ହେବ, ମୁଁ ଟୋଟାଲ୍ ଟାଇମ୍ ଦେଇପାରୁନି। ଏଠି ପଶାପାଲି ଡିଜାଇନ୍ ଏଇଟା ସରିଯାଇଛି ମହାପ୍ରଭୁଙ୍କର। ଆଜି ମୁଁ ରେଜିନ୍ କରିବି ରାତିରେ। ଏଇ ଗୋଟେ ଆର୍ଟ ସରିଛି, ଆଉ ଗୋଟେ ପଶାପାଲି କାମ ଚାଲିଛି ଆଜି। କିନ୍ତୁ ମାନେ ଯୋଉ ଭଳିଆ କାମ
ଓ ଧନ ଲୋ, ଗୋଡ ଲୋ।
ଭାଙ୍ଗି ଗଲା ଲୋ, ବୋର୍ଡ ପଡ଼ିଗଲା ମୋ ଗୋଡ଼ ଉପରେ।
ଓହୋ ଓହୋ ହୋ, ଆହା, ଓହୋ।
ମତେ ଶୋଧିଛ ଆଉ।
ଓ କାହିଁକି ଲୋ ଶୋଧିବି, ମୋ ଜୀବ ଛିଡିଯିବନି।
ଓ ବୋଉଲୋ,
ଓହୋ।
ପଡ଼ିଗଲା।
ମୋବାଇଲଟା ଧବ।
ଅନଏକ୍ସପେକ୍ଟେଡ ଡ୍ୟାମେଜ।
ଆରେ ଶୋଧିଲ ବୋଧେ ଆଉ। ଏଇଟା ଏତେ ଗପୁଛି କାହିଁ?
କାହିଁକି ବା ଶୋଧିବି କାହିଁକି ବା?
ମୋ ସାଙ୍ଗରେ ଆସ।
ଏଇ ଶିରଟାରେ ବାଜିଗଲା କି କ'ଣ?
ସକାଳେ ଯୋଉ ବୋର୍ଡ, ଏଇ ବୋର୍ଡ ନା ଭାରି ସାର୍ପ ବୋର୍ଡ ଗୁଡା। ଓହ, ମାନେ ଯେମିତି ପୁଣି ୱେଟ୍ ଅଛି ନା, ଏତେ ୱେଟ୍, କିଛି କାମ ହେଇନି, କେତେ ୱେଟ୍, ପ୍ରାଣ ଛାଡ଼ିଲା ଭଳିଆ ଲାଗିବ।
ମେନ୍ କଥା ହେଉଛି କ'ଣ, ଆମର ଆକ୍ଚୁଆଲି ସାଙ୍ଗମାନେ ଜାଗାଟା ମାନେ ବହୁତ ଛୋଟ, ମାନେ ତାରି ଭିତରେ ମାନେ ଆମେ କାମ କରିବାକୁ ପଡୁଛି। ମାନେ କୋଉଠି ଟିକେ ଗଲେ ମାନେ ସବୁଆଡ଼େ, ଆମ ମାନେ ରୁମ୍ ଭିତରେ ବି, ଯୋଉ ରୁମ୍ରେ ବି ସେ ରୁମ୍ରେ ରେଜିନ୍, ସବୁଆଡ଼େ ବୋର୍ଡ଼।
ସବୁଆଡ଼େ। ଗୁନୁ, ଏଟା ଧପ ଧପ କ'ଣ ହଉଛି କି ନା?
କ'ଣ ଧପ ଧପ ହଉଛି?
ଫ୍ୟାନ୍ ବନ୍ଦ କରିଦେ, ଦେଖିବୁ ବନ୍ଦ ହେଇଯିବ।
କୋଉଠି ଫ୍ୟାନ୍ଟା ତ ଟୋଟାଲ ଲାଗିନି।
ଆମ ଗୋଡ଼ଟା ଦେଖ, ଆମ ଗୋଡ଼ଟା ଦେଖ।
ଦେଖି।
ଗୋଡ଼ ଅଛି ତ ଆଉ।
ସେ ହାଲୁଛି ଟିକେ।
ତମ ଗୋଡ଼ରେ ତ ରୁମମୟ ଦେଖିବ କଣ? ଏଇଠି ଏଇଠି ବାଜି।
ବୋଳ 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 ବୋଳ
ଆହା, ଏଇଠି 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 ଏଇଠି।
ବୋଲ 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 ବୋଲ।
ବୋଳ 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 ବୋଳ, ଅଛି ଏ ଗୋଡ଼।
ଦେଖନ୍ତୁ, ଇଏ ଲୋକଟିର ନା ନଖ ନାହିଁ।
ମୋର ନଖ ନଥାଉ, ତୋର କ'ଣ ଅଛି? ତୋର ତ ନଖ ଅଛି। ଆଉ ପୁଅ ପିଲାମାନେ ନଖ କ'ଣ ରଖିବେ? ନଖ କ'ଣ ବଡ଼ ବଡ଼ ରଖିବ? ମୋ ଗୋଡ଼ ସାଡ଼େ ଭାଙ୍ଗିଗଲାଣି।
ଦେଖୁଛ, ଦେଖୁଛ, ଏ ଲୋକଟିର ନଖ ନାହିଁ, ଭଲ ଲାଗେ ଦେଖ।
ଆ
କାଣି ଆଙ୍ଗୁଠିରେ ନଖ ମାନେ
କାଣି ଆଙ୍ଗୁଠି, ମାନେ କାଣି ଆଙ୍ଗୁଠିରେ ଟୋଟାଲ ନଖ ହିଁ ନାହିଁ ତାଙ୍କର।
ଆରେ ଆମର ଯୋଉ ନଖ ବଡ ନା, ଛୋଟ ଛୋଟ ଇଆଡେ ଇଡି ନଖ ଆଉ ସିଆଡେ ଇଡି ନଖ।
ହଁ, ସେ ଯୋଉ ଆମର ଯୋଉ ନଖ ବଢେ ସେଇ ହିସାବର।
ଏ ତୋ ରାକ୍ଷୀ ଭାଗି ନିଅ।
ଆଉ ରାକ୍ଷୀ ସେ ପେଟି ଫେଟି କଣ ଏମିତି ବାହାରୁ କଣ କରୁଛି? କିଏ କରୁଛି ଏମିତି?
ଏଇ ଟୋକା ସବୁ କରିছে, ମୋ ଗୋଡ଼ରେ ପଡ଼ିଗଲାଣି ପେଟି ନା କ'ଣ କ'ଣ?
ମତେ କଣ କହୁଛ?
ଆଉ ପୁଅ ଯୋଉ ବୋର୍ଡ ପଡ଼ିଗଲା।
କାଇଁ ଏମିତି ହଉଛ ବା?
ମୁଁ କାଲି ଦଉଛି ଉଠି।
ଆସ ମୋ ସାଙ୍ଗରେ ଖେଳିବ, ଠିକ ହେଇଯିବ।
ଟାଲୁ ଟାଲୁ ଟାଲୁ, ଦେଖିଆ ଖେଳିବୁ।
କାଲି ଚ୍ୟାନେଲ ଅଛି।
ଭାଙ୍ଗି ଯାଇଛି ଗୋଡ଼। ଗୋଡ଼ କହିଲି, ମୁଁ କହିଲି ଗୋଡ଼ଟା ଟିକେ ଧୀରେ ଧୀରେ ଟାଣେ, ତୋ ଗୋଡ଼ ଟାଣ।
ଛୁଆ ପିଲାଙ୍କ ଭଳିଆ ହଉଛ, ବାବୁନୁ ଭଳିଆ ହଉଛ। ବାବୁନୁ ବି ଏମିତି ହଉନଥିବ।
ଖଣ୍ଡିଆ ହେଇଯାଇଛି କି?
ବାବୁନୁ ହେଲେ ଭିତରେ ଭିତରେ କାଠେଇଯିବ।
ରକ୍ତ ବାହାରିଲାଣି। ଏ ଶିର ଛିଡି ଯାଇଛି ବୋଧେ ତା ଭିତରେ।
ହଁ ବା।
ଓହୋ, ନାଲିଆ ନାଲିଆ ଦେଖାଯାଉଛି।
ହଁ, ନାଲି ଦେଖ, ପୁରା ଗୋରା ପାଦଟା ତ।
ସ୍ୱୟଂ ଶ୍ରୀକୃଷ୍ଣ କଳା, ସ୍ୱୟଂ ଜଗନ୍ନାଥ କଳା। ତୁ ଟିକେ ଗୋରା ହେଇଯାଇଛୁ ବୋଲି କଣ ବେଶୀ ଦେଖେଇ ହଉଛି?
ମୁଁ କାଇଁ ଗୋରା? ମୁଁ ଗୋରା ନୁହଁ।
କମିଯିବ ନା କଣ ହଉଛି ଦେଖିବା। ଗୋଡ଼ଟା ଜୋର ପଡ଼ିବ, ହେଭି ବୋର୍ଡ ନା।
ଆଉ ସକାଳେ ମୁଁ ପ୍ୟାକିଂ କଲାବେଳେ ସାଙ୍ଗମାନେ, ଆମର ଯେତେବେଳେ ପ୍ୟାକିଂ ହଉଥିଲା, ମାନେ କେତେଟା ବୋର୍ଡ ନା 24 ଇଞ୍ଚିଆ ତିନିଟା ଗଲା, ଏତିକି ହାଇଟ୍, ସେ ଯୋଉ ୱେଟ୍, ମାନେ ଦିଟା ପୁରା
ହାଇଟ୍ ନ ମୋଟା ହାଇଟ୍ ତ ଏଡି ଏଡି ପୁରା
ଇଏ
ନାଇଁ, ପୁରା ଏତିକି
ମୋଟା ମୋଟା।
ସବୁ ଜାଣିଛି।
ନା, ତାକୁ ରଖିଦେଲି। ଆଉ ମୋ ପାଦରେ ଆଙ୍କର ଯୋଉଠି ବାଜିଛି ଠିକ ସେଇ ପାଦରେ ମୋର ପ୍ରାଣ ଛାଡ଼ିଗଲା। ମୁଁ ମରିଯିବି, ଉଠାଅ ଯେତେ ଶୀଘ୍ର ସେ ବୋର୍ଡ ମୋ ଗୋଡ଼ ଉପରୁ, ନହେଲେ ଆଉ ଟିକେ କରେ ମୋ ଶିର ଛିଡ଼ି ଯାଇଥାନ୍ତା।
ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଉ କିଛି କହିପାରିବିନି ଆଜିର ଭିଡ଼ିଓରେ, ରଖୁଛି।
ସେଟା ଆଜି କହିପାରିବେନି,
କାଲି ଗୋଡ଼ ଯଦି ଥିବ, ମୁଁ ଆପଣଙ୍କ ସାଙ୍ଗରେ ପୁଣି ଭିଡ଼ିଓ ବନେଇବି। ଜୟ ଶ୍ରୀ ଜଗନ୍ନାଥ।
ଫାଲତୁ କଥାବାର୍ତ୍ତା କରୁଛନ୍ତି।